ମମତା ଦିଦିଙ୍କୁ ଲାଗିଲା ଆଉ ଏକ ଝଟକା। କୋଲକାତା ମେୟର ପଦ ଛାଡ଼ିଲେ ଫିରହାଦ ହାକିମ। ମମତାଙ୍କ ଥିଲେ ବେଶ ଘନିଷ୍ଠ। ବିଦ୍ରୋହୀ ବିଧାୟକଙ୍କ ଗୋଷ୍ଠୀରେ କିଛି ସାଂସଦ ବି ସାମିଲ ହେଉଥିବା ଚର୍ଚ୍ଚା। ଜରୁରୀ ବୈଠକ ଡାକିଲେ ଦିଦି। ବିଜେପି ଛାଡ଼ିଲେ ଗଢ଼ିବେ ଦଳ। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ବିଜେପିକୁ ବାଏ ବାଏ କଲେ ଆନ୍ନାମଲାଇ। ନିଜର ଦଳ ଗଢ଼ିବେ କହିଲେ। ରଜନୀକାନ୍ତଙ୍କୁ ନେଇ ବିଜୟଙ୍କୁ ବାଦ୍ ଦେବାକୁ ହୋଇପାରେ ବଡ଼ ପ୍ଲାନ୍। ପ୍ରେମରେ ବିଫଳ ପରେ ଅମାନୁଷିକ କାଣ୍ଡ। ପଞ୍ଜାବ ମୋହାଲିରେ ସ୍ତବ୍ଧ କରିବା ଭଳି ଘଟଣା। ପ୍ରେମିକାକୁ 20 ଥର ଛୁରୀ ଭୁସି ନିଜ ବେକକୁ 30 ଥର କାଟିଲା ପ୍ରେମିକ। ଉଭୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଦେଶରେ କାଗଜ ନୋଟ୍ ବଦଳରେ ଆସିବ ପ୍ଲାଷ୍ଟିକ ନୋଟ୍। ଖୁବ୍ ଶୀଘ୍ର ପ୍ଲାଷ୍ଟିକ ନୋଟ୍ ଆସିବା ନେଇ ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା। କହିଲେ, ପ୍ରାଥମିକ ପର୍ଯ୍ୟାୟରେ ଅଛି ପ୍ରସ୍ତାବ। କାଗଜ ନୋଟ୍ ମୁଦ୍ରଣରେ ଅଧିକ ଖର୍ଚ୍ଚ ହେଉଥିବାରୁ ଏଭଳି ନିଷ୍ପତ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସିଡି ବାଡ଼ାରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଲେ ଯୁବକ, କାରଣ ସ୍ପଷ୍ଟ। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସତ ଖୋଜୁଛି ଏନ୍ଏଚ୍ଆରସି। ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଜେରା। ସୌମ୍ୟଙ୍କୁ ବ୍ୟକ୍ତିଗତ କାମରେ ଲଗାଯାଉଥିବା ହୋଇଥିଲା ଅଭିଯୋଗ। 5 ଦିନିଆ ତଦନ୍ତ ସାରି ଦିଲ୍ଲୀ ଫେରିଲା ଏନ୍ଏଚ୍ଆରସି ଟିମ୍। ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ କଲେ ଦେବାଶିଷ ସାମନ୍ତରାୟ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ପ୍ରାର୍ଥୀ ଭାବେ ଭରିଲେ ପ୍ରାର୍ଥୀପତ୍ର। କହିଲେ, ଖାଲି ହେଉଛି ବିଜେଡି ଭାଡ଼ି।